ସଭାପତି ତଥା ସ୍କୁଲର ପ୍ରଧାନ ଶିକ୍ଷକ ଓ ମୁଖ୍ୟ ଅତିଥି, ସମସ୍ତ ଆଜିକା ଉପରିସ୍ଥ ଷ୍ଟେଜ ସମସ୍ତ ବନ୍ଧୁଗଣଙ୍କୁ ଓ ଆମର ଆସିଥିବା ଅଭିଭାବକମାନେ ଓ ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ମୋ ଅନ୍ୟ ବନ୍ଧୁମାନେ ଓ ଛାତ୍ରଛାତ୍ରୀମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରି କହିବି ଯେ ମୁଁ ଏଇ ସ୍କୁଲର 73 ସାଲର ଛାତ୍ର ଥିଲି। ସେହି ସମୟରେ ଏ ସ୍କୁଲ ବହୁତ ଦୁର୍ଦିନ ଅବସ୍ଥାରେ ଥିଲା। ମାଟି ଚାଳ ଘରରେ ଆମ୍ଭେ ପାଠ ପଢ଼ିଥିଲୁ। ସେତେବେଳକୁ ଏହି ଶିକ୍ଷାନୁଷ୍ଠାନରେ କୌଣସି ପ୍ରକାର ସୁବିଧା ସୁଯୋଗ ନଥିଲା। ଏହି ରଘୁନାଥ ପଣ୍ଡା, କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ଓ ଏ ଅଞ୍ଚଳର ବହୁତ ବୁଦ୍ଧିଜୀବୀମାନେ ସହଯୋଗ କରି, ମାଗଯାଚ କରି ଏ ସ୍କୁଲର ଶିକ୍ଷକମାନଙ୍କୁ ଦରମା ଦିଅନ୍ତି। ସେହି ସମୟରେ ମୁଁ ଛାତ୍ର ଆନ୍ଦୋଳନର ମୁଖ୍ୟ ଭୂମିକା ନେଇ ଛାତ୍ର ଆନ୍ଦୋଳନରେ ପରିଣତ ହୋଇଥିଲି। ଯେହେତୁ ଏହି ରଙ୍ଗମଞ୍ଚ ଉପରେ ଆଜି ଯେଉଁ ଉତ୍ସବ ବା ସଭା ସମିତି ହେଇପାରୁଛି, ଏହି ରଙ୍ଗମଞ୍ଚ ପାଇଁ ଆମର ଜଣେ ପୂର୍ବତନ ଛାତ୍ର, ସେ ପ୍ରଥମ ପୁରସ୍କାର ପାଇ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ନାମରେ ଏହି ଷ୍ଟେଜ୍ କରିବା ପାଇଁ ବହୁତ ଆନ୍ଦୋଳନ କରିଥିଲୁ। ଏ ସ୍କୁଲରେ ପ୍ରଥମେ ଘର ନଥିଲା, କ୍ଲାସ୍ ହେବା ପାଇଁ ସୁବିଧା ନଥିଲା, ତେଣୁ ଏ ଷ୍ଟେଜ୍ ହେଇପାରୁନଥିଲା। କିନ୍ତୁ ଲଡ଼ୁକିଶୋର ବେବର୍ତ୍ତା ଯେ ସ୍ୱର୍ଗତ, ସେ ପ୍ରଧାନ ଶିକ୍ଷକ ହୋଇ ନିଯୁକ୍ତି ହେଲେ। ଏଇ ସ୍କୁଲରେ ସେ ପ୍ରଥମ କିରି ଶିକ୍ଷା ପ୍ରଦାନ କଲେ। ସେହି ସମୟରେ ଆମ୍ଭଙ୍କୁ ବହୁତ ଉତ୍ସାହର ସହକାରେ ସହଯୋଗ କଲେ। ଯେହେତୁ ତମ ଇଏରେ ଆଜି ପୀତବାସ ରଙ୍ଗମଞ୍ଚ ନାମରେ ଏଇଟା ନାମିତ ହେବ, ତେଣୁ ଅନୁଷ୍ଠାନ ହୋଇଥିଲା। ଏଥିସହ ସ୍କୁଲର ଚାଳଘର ଭାଙ୍ଗିବା ପାଇଁ ବହୁ କଷ୍ଟରେ ଏଇ ସ୍କୁଲ ଯେତେବେଳେ ଜଗଦଳପୁର ନାମରେ ନାମିତ ହେବାକୁ ଗଲା, ସେହି ସମୟରେ ତାଙ୍କ ଗାଁରେ ଚାନ୍ଦା କରି ଗୋଟିଏ ବଖରା କରିବା ପାଇଁ ବହୁତ ଉଦ୍ୟମ କରି ଆମେ ଛାତ୍ରମାନେ ଯାଇ ସେ ଗାଁରେ ଆନ୍ଦୋଳନ କରି ବା ମନ ଦେଇ ମାଗିକରି ଆଣି ଗୋଟିଏ ବଖରା କରିବୁ। ସେହି ସମୟରେ ଏଇ ପଛପଟେ ଏକ ମାନେ ନିବିଡ଼ ଚାଳ ଘରେ ଅନୁଷ୍ଠାନ ସହ ଅଫିସ ହେଉଥିଲା। ଶିକ୍ଷକମାନେ ବସିବା ପାଇଁ କମନ ରୁମ୍ ନଥିଲା, କୌଣସି ପ୍ରକାର ସୁଯୋଗ ନଥିଲା। ଚାଳ ଘରେ ପିଲାମାନେ ଘରେ ପାଠ ପଢ଼ି, ଶିଖର ଘରେ ଅଫିସ ହୁଏ। ଏ ଅବସ୍ଥାରେ ଏ ହାଇସ୍କୁଲ ଉନ୍ନତି ହେଇ ହେଇ ଆସିଲା। ଯେତେବେଳେ ଏଠାରେ ଆମର ଶିକ୍ଷାମନ୍ତ୍ରୀ ଜଣେ ଭରସା ସେ ଆସିଥିଲେ, ସେହି ସମୟରେ ଆମେ ବହୁତ ନିବେଦନ ସହ ତାଙ୍କୁ ଜଣା କରିଥିଲୁ ଏ ହାଇସ୍କୁଲ ପାଇଁ ଟିକେ ନଜର ଦେବା ପାଇଁ। ସେହି ସମୟରେ ହରିହର ଦାସ ତାଙ୍କୁ ଧରି ଆସିଥିଲେ, ତାଙ୍କର ML period. ସେହି ସମୟରେ ଯାଇ ତାଙ୍କୁ ଆଣି କିଛି ଗୋଟେ ଡୋନେଟ୍ କରିବା ପାଇଁ, ୱାନ୍ ଶିକ୍ଷକମାନଙ୍କର ଦରମାଟା ଅନ୍ତତଃ ଦେବା ପାଇଁ ବହୁତ ଅନୁରୋଧ କରିବାରୁ ସେ ସ୍କୁଲକୁ ଟିକିଏ ଚାହିଁଥିଲେ। ତାପରେ ପରେ ଫେରେ ଶିକ୍ଷକମାନଙ୍କୁ ଠିକ୍ ଉପଯୁକ୍ତ ମିଳିଲାନି, ପାଠପଢ଼ା ଠିକ୍ ହେଲାନି, କିନ୍ତୁ ପିଲାମାନେ ଭଲ ରେଜଲ୍ଟ ରଖନ୍ତି। ସେହି ସମୟରେ ମଧ୍ୟ ଛାତ୍ରମାନେ ବହୁତ କଷ୍ଟ କରିଛନ୍ତି। ଏଇ ପଡ଼ିଆ ପୁରା ଘାସ ପଡ଼ିଆ ଥାଏ, କେବଳ ଏଇଠୁ ପଛପଟକୁ ଆଗା ଘର ଟିକେ ଥାଏ, ଆଉ କିଛି ନଥାଏ। ଏ ଅବସ୍ଥାରେ, ଏ ଦୁର୍ଦିନ ଅବସ୍ଥାରେ ରଘୁନାଥ ପଣ୍ଡା ଗାଁ ଗାଁ ବୁଲି ପଇସା ସଂଗ୍ରହ କରି ଆଣି ଶିକ୍ଷକମାନଙ୍କୁ ଦରମା ଦିଅନ୍ତି। ତାପରେ ଆମମାନେ ଯିବା ପରେ ଆସ୍ତେ ଆସ୍ତେ ବର୍ତ୍ତମାନ ଏ ହାଇସ୍କୁଲ ଯେଉଁ ହେଇଛି, ସୁନାମଧନ୍ୟ ହାଇସ୍କୁଲ, ଏଇ ଶିକ୍ଷକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଏଇ ଯେଉଁ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ପ୍ରକାର ସହଯୋଗ କରି ଏ ଯେଉଁ ଏଡ଼େ ବଡ଼ ଯୋଜନା କରିପାରିଛନ୍ତି ଏବଂ ସମସ୍ତଙ୍କ କର୍ଣ୍ଣଗୋଚର ହେଇପାରୁଛି ଏହି ସୁନାମଧନ୍ୟ ହାଇସ୍କୁଲ, ଏହା ଠିକ୍ ଅଛି।